ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ଗତକାଲି ରାତିରେ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯାଇଛି। ଭୁବନେଶ୍ୱର କିମ୍ସ ହସ୍ପିଟାଲରୁ ତାଙ୍କୁ ଏୟାରପୋର୍ଟକୁ ନିଆଯିବା ପରେ ସେଠାରୁ ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ଗୁରଗାଁର ଏକ ହସ୍ପିଟାଲକୁ ନିଆଯାଇଛି। ତେବେ ଫିଲ୍ମ ସୁଟିଂ ବେଳେ ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିବା ସୂଚନା ମିଳିଥିଲା। ଆଜି ସନ୍ଧ୍ୟା 6ଟା 30 ମିନିଟ୍ରେ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ବାଜିରେ ଲାଗିଛି ମୋ ଶଙ୍ଖା ସିନ୍ଦୁର। ଓଡ଼ିଆ ଚ୍ୟାନେଲ ତରଙ୍ଗ ଟିଭିରେ ଏହି ଫିଲ୍ମକୁ ଦେଖିପାରିବେ ଦର୍ଶକ। ଏହା ଏକ ହରର ଫିଲ୍ମ ଅଟେ। ଏଥିରେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ଏକ ଅତୃପ୍ତ ଆତ୍ମା ଭାଙ୍ଗିବାକୁ କିପରି ଚେଷ୍ଟା କରୁଛି, ତାହା ଦେଖିବାକୁ ମିଳିବ। ଗତକାଲି ୟୁଟ୍ୟୁବରେ ରିଲିଜ୍ ହୋଇଯାଇଛି ରୂପା ଓ ପିଣ୍ଟୁଙ୍କ ଏକ ରୋମାଣ୍ଟିକ ଆଲବମ୍ ଭିଡିଓ, ଯେଉଁଥିରେ ଦୁହିଁଙ୍କୁ ଏକାଠି ଦେଖାଯାଇଛି। ଗୀତଟିକୁ ଗାଇଛନ୍ତି ହ୍ୟୁମାନ ସାଗର ଏବଂ ଅସୀମା ପଣ୍ଡା। ତେବେ ରିଲିଜ୍ ହେଉ ହେଉ ଭିଡିଓଟିକୁ 10 ଲକ୍ଷରୁ ଅଧିକ ଭ୍ୟୁଜ୍ ମଧ୍ୟ ମିଳିସାରିଛି। ପୁଣି ଭାଇରାଲ ହେଉଛି ଉଦିତ ନାରାୟଣଙ୍କ ଆଉ ଏକ କିସିଂ ଭିଡିଓ। ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ବହୁତ ଟ୍ରୋଲର ଶିକାର ହେବାକୁ ମଧ୍ୟ ପଡୁଛି। ତେବେ ଅନେକ ଲୋକ ଗାୟକଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଏ ସିଙ୍ଗର ନୁହନ୍ତି, ଏ ହେଉଛନ୍ତି ସିରିଏଲ କିଲର। ଭାଲେଣ୍ଟାଇନ୍ ସପ୍ତାହରେ ରିଲିଜ ହୋଇଥିବା ଦୁଇଟି ରୋମାଣ୍ଟିକ ଫିଲ୍ମ, ସାଉଥ ଫିଲ୍ମ ଥାଣ୍ଡେଲ ଏବଂ ହିନ୍ଦୀ ଫିଲ୍ମ ଲଭୟାପା, ଏବେ ବକ୍ସ ଅଫିସରେ କଡ଼ା ଟକ୍କର ଚାଲିଛି। ତେବେ ଦର୍ଶକ ଏହି ଫିଲ୍ମରେ ଭିନ୍ନ କାହାଣୀ ଦେଖିବାକୁ ପାଇଛନ୍ତି। ଥାଣ୍ଡେଲ ଫିଲ୍ମଟି ପ୍ରଥମ ଦିନରେ ପ୍ରାୟ 10 କୋଟି ଟଙ୍କା ରୋଜଗାର କରିଥିବା ବେଳେ ଲଭୟାପା ଫିଲ୍ମ ପ୍ରଥମ ଦିନରେ ମାତ୍ର 1.25 କୋଟି ଟଙ୍କା ରୋଜଗାର କରିଛି। ତେବେ ଏଇଭଳି କିଛି ଚଟପଟା ମଜାଦାର ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହିଲି, ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।